ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ନିଜ ନିଜ ବୁଥରେ ମତଦାନ ସାବ୍ୟସ୍ତ କରିବେ ସ୍ୱାଭିମାନ ଅଞ୍ଚଳବାସୀ। ନିର୍ବାଚନରେ ହେଲିକପ୍ଟର ବ୍ୟବହାରର କୌଣସି ଆବଶ୍ୟକତା ନାହିଁ। ଦେଢ଼ ବର୍ଷ ଭିତରେ ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ନାହିଁ। ଛତିଶଗଡ଼ ନିର୍ବାଚନ ଆସନ୍ତା 19 ତାରିଖରେ ଥିବାବେଳେ ମାଲକାନଗିରି ନିର୍ବାଚନ ମେ 13 ତାରିଖରେ ରହିଛି। ଛତିଶଗଡ଼ରେ ମାଓବାଦୀ ହିଂସାକାଣ୍ଡ ଘଟାଇ ଓଡ଼ିଶା ମୁହାଁ ଯେଭଳି ନ ହୁଅନ୍ତି, ସେଥିପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଡିଜିପି ଅରୁଣ ଷଡ଼ଙ୍ଗୀ କହିଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ମାଲକାନଗିରିରେ ମାଓବାଦୀମାନଙ୍କର ଉପସ୍ଥିତି ନାହିଁ। ମାଓବାଦୀର ଯେଉଁ କମିଟି ଅଛି, ସେମାନେ ବସ୍ତରକୁ ତାଙ୍କୁ ୱିଡ୍ର କରିଦିଆଯାଇଛି। ତ ଗତ ଦେଢ଼ ବର୍ଷ ହେଲା ମାଲକାନଗିରିରେ କୌଣସି ପ୍ରକାର ମାଓବାଦୀ କାର୍ଯ୍ୟକଳାପ ଦେଖାଯାଇ ନାହିଁ। କିନ୍ତୁ ଯେହେତୁ ଛତିଶଗଡ଼ର ଇଲେକ୍ସନଟା 19 ଏପ୍ରିଲରେ ଅଛି, ସୁକମା ଆମର ଯେଉଁ ମାଲକାନଗିରି ବର୍ଡ଼ର 19 ଏପ୍ରିଲରେ ଅଛି, ଆଉ ଆମର ମେ 13 ତାରିଖ ଅଛି, ସେଇ ଯେଉଁ 3 ସପ୍ତାହର ଅନ୍ତର ଅଛି, ସେ ଭିତରେ ମାଓବାଦୀମାନେ ଓଡ଼ିଶା ଅଞ୍ଚଳକୁ ଆସିବା ପାଇଁ ପ୍ରଚେଷ୍ଟା କରିପାରନ୍ତି ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ଅପରେସନ୍ ଜାରି ରଖିବୁ। ଆମର ଫୋର୍ସ, ଆମର ଯେଉଁ ଅପରେସନାଲ୍ ଫୋର୍ସେସ୍ ସବୁ ରେଡ଼ି ଅଛନ୍ତି, ଅପରେସନାଲ୍ ପ୍ଲାନ୍ ରେଡ଼ି ଅଛି।
ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଲାଇଭ୍ରେ ରହୁଛନ୍ତି। ସୂଚନା ଆଲୋଚନା କରିବା ତାଙ୍କ ସହିତ ଯେ ମାଲକାନଗିରି ଯେତେବେଳେ 13 ତାରିଖରେ ନିର୍ବାଚନ ହେବାକୁ ଯାଉଛି ମେ 13ରେ ପ୍ରଥମ ପର୍ଯ୍ୟାୟରେ, ସେଠି କିଭଳି ଗୋଟେ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ମାଓବାଦୀଙ୍କ ଗତିବିଧିକୁ ନେଇକି। ପ୍ରସାଦ, ସେଇ କଥାଟି ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ହୁଏତ ସେଭଳି ସ୍ଥିତି ଆଉ ନାହିଁ, ସମୟ ସହିତ ଏଠି ଚିତ୍ର ବଦଳି ଯାଇଛି। ମାଲକାନଗିରିରେ ମାଓବାଦୀଙ୍କ ଗତିବିଧି ଏଠି ବିଲକୁଲ ନାହିଁ ବୋଲି କୁହାଯାଇପାରେ। କଥା ହେଉଛି, ଆଶଙ୍କା ରହିଛି ଏବଂ ଆଶଙ୍କାକୁ କିଭଳି ଭାବେ ପ୍ରତିହତ କରାଯିବ ତାକୁ ନେଇ ପୋଲିସ ପ୍ରଶାସନ କଥା କୁହନ୍ତୁ, ଲୋକାଲ ପୋଲିସ କଥା କୁହନ୍ତୁ, ବ୍ୟବସ୍ଥା କେମିତି ରହିଛି, ମାଓବାଦୀଙ୍କ ନିର୍ବାଚନ ଗତିବିଧିକୁ ନେଇକି କିଭଳି ରହିଛି ଅପଡେଟ୍?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆଜି ଡିଜିପି ଅରୁଣ ଷଡ଼ଙ୍ଗୀ ପହଞ୍ଚିଥିଲେ ମାଲକାନଗିରି ଗସ୍ତରେ, ଯେଉଁଭଳି ଭାବରେ ନିର୍ବାଚନକୁ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଆଲୋଚନା କରାଯାଇଥିଲା। ବିଏସ୍ଏଫ୍
ଜାଣିଥିବେ, ଚାରିଟି ଜିଲ୍ଲାରେ ଯେଭଳି ଭାବରେ ମାଓ ହିଂସା ରହିଛି, ତାକୁ ନେଇକି ମଧ୍ୟ ଚାରିଟି ଜିଲ୍ଲାର ଏସ୍ପିଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ରୁଦ୍ଧ କୋଠରୀ ମଧ୍ୟରେ ଆଲୋଚନା କରାଯାଇଥିଲା। ତେବେ ଯେଭଳି ଭାବରେ ଆପଣ ଜାଣିଥିବେ, ମାଓ ଇଲାକା କୁହାଯାଉଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ସେ ଅଞ୍ଚଳରେ ଦୀର୍ଘ ବର୍ଷ ହବ ମାଓବାଦୀମାନେ ନିଜର ଦବଦବା ଜାରି ରଖିଥିଲେ। ନିର୍ବାଚନ କହିଲେ ଗୋଟେ ପ୍ରକାର ସେମାନଙ୍କୁ କଷ୍ଟ ହବ, କାରଣ ସେଠି ନିର୍ବାଚନ ଭୁଲି ଯାଇଥିଲେ ଲୋକେ। ଯେଭଳି ଭାବରେ ସେ ଅଞ୍ଚଳରେ କୌଣସି ହିଂସାକାଣ୍ଡ ନ ଘଟେ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦେଢ଼ ବର୍ଷ ଧରି କୌଣସି ଗୋଟିଏ ବି ହିଂସାକାଣ୍ଡ ଘଟିନି ମାଓବାଦୀଙ୍କର। ଆଉ ଯାହାକୁ ନଜର ରଖିକି ପୋଲିସ ବର୍ତ୍ତମାନ କିଭଳି ଭାବରେ ସାଧାରଣ ନିର୍ବାଚନ ସୁରୁଖୁରୁରେ ହବ ତାକୁ ମଧ୍ୟ ଆନ୍ଧ୍ର, ଓଡ଼ିଶା ଏବଂ ଛତିଶଗଡ଼ ମିଳିତ ଭାବରେ ଯୋଉ ରହିଛନ୍ତି ସୁରକ୍ଷାକର୍ମୀ, ବଡ଼ ଧରଣର ଅପରେସନ କରାଯିବ। ଜାଣିଥିବେ, ମେ 13 ତାରିଖରେ ମାଲକାନଗିରି ଯୋଉ ସାଧାରଣ ନିର୍ବାଚନ ଅଛି, ଅନ୍ୟପଟେ ଆସନ୍ତା ଯୋଉ ରହିଛି ଏପ୍ରିଲ 19 ତାରିଖରେ ଛତିଶଗଡ଼ ନିର୍ବାଚନ ଅଛି। ତେବେ ୟା ମଧ୍ୟରେ ଛତିଶଗଡ଼ ମାଓବାଦୀ ଅନେକ ହିଂସାକାଣ୍ଡ ଘଟାଇବା ଆଶଙ୍କା କରାଯାଉଛି, ଆଉ ଯାହାକି ମାଲକାନଗିରି ସୀମାନ୍ତ ଅଞ୍ଚଳକୁ ପଶି ଆସିବା ଆଶଙ୍କା କରାଯାଉଛି। ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ଓଜି, ଡିବିଏ, ବିଏସ୍ଏଫ୍ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଯେଭଳି ସୀମାନ୍ତ ଅଞ୍ଚଳରେ ମାଓବାଦୀ ପଶି ନ ଆସନ୍ତି ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବଡ଼ ଧରଣର ଅପରେସନ କରାଯାଉଛି। ଆକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ରୁଦ୍ଧ କୋଠରୀରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯେଭଳି ଭାବରେ କୌଣସି ହିଂସାକାଣ୍ଡ ନ ଘଟେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୋଲିସ ଡିଜିପି ଅରୁଣ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି। ଯାହାକି ବର୍ତ୍ତମାନ ଯେଭଳି ଭାବରେ ସୂଚନା ଦେଇଛନ୍ତି, ପ୍ରଥମ ଥର ଯାହାକି ସ୍ୱାଭିମାନ ଅଞ୍ଚଳରେ ନିଜ ଅଞ୍ଚଳରେ ମତ ସାବ୍ୟସ୍ତ କରିବେ। ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ମାଓବାଦୀ ଯେଭଳି ହିଂସାକାଣ୍ଡ ନ ଘଟେ ସେଥିପାଇଁ ଯୋଉ ଅଞ୍ଚଳରେ ବେସ୍ କ୍ୟାମ୍ପ ରହିଥିଲା, ଯୋଉ ଅଞ୍ଚଳରେ ସୁରକ୍ଷା କର୍ମୀ ନିଜ କ୍ୟାମ୍ପ କରିଥିଲେ, ସେଇ ଅଞ୍ଚଳରେ ଯାଇକି ମତ ସାବ୍ୟସ୍ତ କରୁଥିଲେ ସ୍ୱାଭିମାନ ଅଞ୍ଚଳ ଲୋକେ। ବର୍ତ୍ତମାନ କିନ୍ତୁ ସେ ପରିସ୍ଥିତି ନାହିଁ, ସେମାନେ ନିଜ ଅଞ୍ଚଳରେ ନିଜ ଗାଁରେ ଏବେ ମତ ସାବ୍ୟସ୍ତ କରିବେ। ଆଉ ଯାହାକି ଏଥିପାଇଁ 30ରୁ 31ଟି ବୁଥ ମଧ୍ୟ ସେଠି ସ୍ଥାପନ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଯେଭଳି ଭାବରେ ମତ ସାବ୍ୟସ୍ତ କରିବେ ସେଥିପାଇଁ ମଧ୍ୟ ବିଏସ୍ଏଫ୍, ଏସ୍ଓଜି, ଡିବିଏ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଜାଣିଥିବେ, ସୀମାନ୍ତ ଲାଗିଛି ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼। ତେବେ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଏବେ ବି ମାଓବାଦୀଙ୍କ ଦବଦବା ରହିଛି। ତେଣୁ ଏହାକୁ ନଜର ରଖିକି ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ।
ବିଲକୁଲ, କେମିତି ଶୃଙ୍ଖଳିତ ନିର୍ବାଚନ ହେବ ମାଲକାନଗିରିରେ, କେମିତି ମାଓବାଦୀଙ୍କ ବାଧା ଏଠି ଦେଖିବାକୁ ନ ମିଳିବ, ତାକୁ ନେଇ ବ୍ଲୁପ୍ରିଣ୍ଟ କରାଯାଇଛି।
ଜଏଣ୍ଟ ଅପରେସନ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଛି।
ପୋଲିସ ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି ଏବଂ ଲୋକେ ଏଥର ସ୍ୱାଭିମାନ ଅଞ୍ଚଳବାସୀ ଏଥର ନିଜ ବୁଥରେ ହିଁ ଭୋଟ ଦେବେ କଥା କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଯେମିତି ପ୍ରତିକ୍ରିୟା ଆମେ ତାଙ୍କର ଶୁଣୁଥିଲୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।